ଆକ୍ଚୁଆଲି କ'ଣ ହେଲା କ'ଣ?
ଆମ ଝିଅକୁ ଚିକିତ୍ସା କରୁଥିଲେ ହେଲା। ଆମ ଝିଅର ପ୍ଲେଟଲେଟ୍ 25 ପଳେଇ ଆସିଛି। ହେଲେ ବି ଡକ୍ଟର କହୁଛନ୍ତି ମୋ ପାଖରେ 4 ଦିନ ଆଣ, ମୁଁ ଠିକ୍ କରିଦେବି। ଆହୁରି କହୁଛନ୍ତି ସରକାରୀ ମେଡ଼ିକାଲ ଯଦି ନେବ, ସେ ସରକାରୀ ମେଡ଼ିକାଲ ନେଲେ ସେଠି କୁଆଡ଼େ କଣରେ ଫୋପାଡ଼ି ରଖିବେ କି କୁଆଡ଼େ ରେଫର କରିଦେବେ, 50-60 ହଜାର ଖର୍ଚ୍ଚ ହେବ ହେଲା, ଖର୍ଚ୍ଚ ହେବ। ତ ସେଇଥିପାଇଁ ଆଉ ତାଙ୍କେ କାଲି ରାତିରେ ଝିଅଟାର ଡେଥ୍ ହେଇଗଲା ଘଣ୍ଟାଏ ଭିତରେ।
ଯେ ତମେ ଡକ୍ଟରକୁ ଏମିତି ରାସ୍ତାରେ ଟାଣି ନେବା ଠିକ୍ ନାହିଁ ନା।
ନାଇଁ, ୟାଙ୍କୁ ଛାଡ଼ିଦେଲେ
ଯଦି ପଲାଇବ?
ମାଲକାନଗିରି ଜିଲ୍ଲା ଏମଭି 44 ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ନାବାଳିକାର ମୃତ୍ୟୁକୁ ନେଇ ଚିକିତ୍ସା କରୁଥିବା ଫାର୍ମାସିଷ୍ଟକୁ ରାଜରାସ୍ତାରେ ଘୋଷାଡ଼ି ମାରିଲେ ଉତ୍ତେଜିତ ଗ୍ରାମବାସୀ। ତେବେ ସୂଚନା ମୁତାବକ ଏମଭି 44 ଗ୍ରାମର ବାସୁଦେବ ଵାଲାଙ୍କ ଝିଅ ବନ୍ଦନା ଵାଲାଙ୍କ ଦେହ ଅସୁସ୍ଥ ହେବାରୁ ମାଲକାନଗିରି ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର ସାହିରେ ସନ୍ଦୀପ ବେହେରାଙ୍କ ଘରୋଇ କ୍ଲିନିକକୁ ଚିକିତ୍ସା ପାଇଁ ନେଇଥିଲେ ପରିବାର ଲୋକମାନେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହେବା ପରେ ପରିବାର ଏବଂ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଫାର୍ମାସିଷ୍ଟ ସନ୍ଦୀପ ବେହେରାଙ୍କୁ ନିସ୍ତୁକ ପିଟିବା ସହିତ ରାଜରାସ୍ତାରେ ଘୋଷାଡ଼ି ମେଡିକାଲ ପର୍ଯ୍ୟନ୍ତ ଆଣିଥିଲେ। ତେବେ ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।